ଭାରତ ଫେରିଲେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଖେଳାଳି। ଦିଲ୍ଲୀ ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି। ବିଶ୍ୱ ବିଜେତା ଖେଳାଳିଙ୍କୁ ସ୍ୱାଗତ ପାଇଁ ସେଠି ଭବ୍ୟ ଆୟୋଜନ। ପ୍ରଶଂସକମାନେ ମଧ୍ୟ ରାତି ଅଧରୁ ଅପେକ୍ଷା କରି ରହିଥିଲେ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଆପଣ ଦେଖୁଛନ୍ତି ଟ୍ରଫି ସହିତ। ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଭାରତବାସୀ ଅପେକ୍ଷା କରି ରହିଥିଲେ, ଇଏ ହେଉଛି ସେଇ ମୁହୂର୍ତ୍ତ। ଟି20 ବିଶ୍ୱକପ୍ର ଟ୍ରଫି ଭାରତରେ ପହଞ୍ଚିଛି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଟ୍ରଫି ସହିତ ବିମାନ ବନ୍ଦରରୁ ବାହାରକୁ ବାହାରିଛନ୍ତି ରୋହିତ ଶର୍ମା ଏବଂ ଖେଳାଳିମାନେ ବସ୍ ଭିତରେ ବସୁଛନ୍ତି। ଇଏ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦୀର୍ଘ 17 ବର୍ଷ ଧରି ଭାରତବାସୀ ଅପେକ୍ଷା କରି ରହିଥିଲେ ଏବଂ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଏଥର ଟି20 ବିଶ୍ୱକପ୍ ଜିତିଛି ଭାରତ। ଏବଂ ଇଏ ହେଉଛି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେତେବେଳେ ଭାରତ ଫେରୁଛନ୍ତି ଖେଳାଳି, ବିଶ୍ୱ ବିଜେତା ଟିମ୍ ଇଣ୍ଡିଆର ଖେଳାଳି। ଏବଂ ଯେଉଁ କାର୍ଯ୍ୟସୂଚୀ ମଧ୍ୟ ରହିଛି ଯେ ବିମାନ ବନ୍ଦରରୁ ସିଧାସଳଖ ଆଇଟିସି ମୌର୍ଯ୍ୟ ହୋଟେଲକୁ ଯିବେ, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଛି ସମୟ ଭିତରେ ଆମେ ହୋଟେଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ, କେମିତି ପ୍ରସ୍ତୁତି ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଇଏ ହେଉଛି ଦିଲ୍ଲୀ ବିମାନ ବନ୍ଦର ପରିସରର ଚିତ୍ର। ତେବେ ଇଏ ହେଉଛି ଆଇଟିସି ମୌର୍ଯ୍ୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରୁ ସିଧାସଳଖ ଖେଳାଳିମାନେ ଏହି ହୋଟେଲକୁ ଆସିବେ। ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଯାହା କାର୍ଯ୍ୟସୂଚୀ, 9ଟା 45 ମିନିଟ୍ରେ ହୋଟେଲ ପରିସରରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବେ ରୋହିତ ବାହିନୀ ଏବଂ 11ଟାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ଭେଟିବେ। କିଛି ସମୟ ଆଲୋଚନାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଖେଳାଳିମାନେ ସିଧାସଳଖ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯିବେ ଆଉ ମୁମ୍ବାଇରେ ଆଜି ଭିକ୍ଟ୍ରି ପରେଡ୍ ମଧ୍ୟ ଆୟୋଜନ କରାଯିବ। 2007ରେ ଆପଣ ଯେମିତି ଦେଖିଥିଲେ, ମହେନ୍ଦ୍ର ସିଂ ଧୋନିଙ୍କର ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଯେଉଁଭଳି ପ୍ରକାରେ ଖୋଲା ବସ୍ରେ ରୋଡ୍ ଶୋ କରିଥିଲେ, ଆଜି ମଧ୍ୟ ସେମିତି ଚିତ୍ର ଦେଖିବାକୁ ମିଳିବ। ଆଉ ତାପରେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଟ୍ରଫି ପ୍ରଦାନ କରିବେ ରୋହିତ ଶର୍ମା। ଏବଂ ବିମାନ ବନ୍ଦର ପରିସରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରନ୍ ମେସିନ୍ କିଙ୍ଗ କୋହଲି ବର୍ତ୍ତମାନ ସମୟରେ ବସ୍ ଭିତରେ ବସିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିରାଟ କୋହଲି ଟି20 ବିଶ୍ୱକପ୍ ଫାଇନାଲର ହିରୋ, ଦମଦାର ଇନିଂସ ମଧ୍ୟ ଖେଳିଥିଲେ ଏବଂ ବର୍ତ୍ତମାନ ସମୟରେ ଭାରତ ଫେରିଛନ୍ତି। ବସ୍ ଭିତରେ ବସିଛନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍ କିଙ୍ଗ କୋହଲିକୁ ଆପଣ ଦେଖୁଛନ୍ତି, ବିରାଟ କୋହଲିଙ୍କୁ। ଏବଂ ଜଣଙ୍କ ପରେ ଜଣେ ଖେଳାଳି ମଧ୍ୟ ବସ୍ ଭିତରେ ବସିଲେଣି, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ବିମାନ ବନ୍ଦର ପରିସରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଅଧିକ ଉତ୍ସାହିତ ରହିଛନ୍ତି ପ୍ରଶଂସକ, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି। ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ସେମାନେ ମଧ୍ୟ ରାତି 12ଟା 1ରୁ ଅପେକ୍ଷା କରି ରହିଛନ୍ତି। ବିମାନ ବନ୍ଦର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ତାରି ଭିତରେ ଖେଳାଳିମାନେ ବିମାନ ବନ୍ଦରରୁ ବାହାରି ବସ୍ ଭିତରେ ବସୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଆଇଟିସି ମୌର୍ଯ୍ୟ ହୋଟେଲକୁ ମଧ୍ୟ ଯିବେ ଆଉ ସେଠି ମଧ୍ୟ ହୋଟେଲରେ ବ୍ୟାପକ ବ୍ୟବସ୍ଥା। ଇଏ ହେଉଛି ହୋଟେଲର ଚିତ୍ର। ସ୍ୱତନ୍ତ୍ର କେକ୍ ପ୍ରସ୍ତୁତି କରାଯାଇଛି, ଯେଉଁ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଶ୍ୱକପ୍ ଟ୍ରଫିର, ଟି20 ବିଶ୍ୱକପ୍ ଟ୍ରଫି ଆକୃତିର ଗୋଟିଏ କେକ୍ ପ୍ରସ୍ତୁତି କରାଯାଇଛି। ତାର ଚିତ୍ର ଆପଣ ଦେଖୁଥିବେ। ଖେଳାଳିମାନଙ୍କୁ ଏଠି ସ୍ୱାଗତ କରାଯିବ। ହୋଟେଲରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ହୋଟେଲର ପୁରା ଷ୍ଟାଫ୍ ପ୍ରସ୍ତୁତ ହୋଇ ରହିଛନ୍ତି ବିଶ୍ୱ ବିଜେତା ଚାମ୍ପିୟନ୍ସ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗୋଟେ ପଟେ ବିମାନ ବନ୍ଦର ପରିସରରେ ଖେଳାଳିମାନେ ବସ୍ ଭିତରେ ବସିଲେଣି, ବିରାଟ କୋହଲିଙ୍କର ଫଟୋ ଆପଣ ଦେଖୁଛନ୍ତି। ଅନ୍ୟପଟେ ହୋଟେଲରେ ପ୍ରସ୍ତୁତି ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ। କିଛି ସମୟ ଭିତରେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ବାହାରିବ ଏବଂ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଏ ଯେଉଁ ପୁରା ରାସ୍ତା ରହିଛି, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି ଯେ ଖେଳାଳିମାନଙ୍କର ଟିକେ ଝଲକ ଦେଖିବା ପାଇଁ, ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ। ଏବଂ ରାତି ତମାମ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଖେଳାଳି ପହଞ୍ଚିବେ, ଟିକେ ଝଲକ ଖେଳାଳିଙ୍କର ଦେଖିବାକୁ ପାଇବେ। ଏବଂ ବିମାନ ବନ୍ଦରରେ ସକାଳ 6ଟା 10 ମିନିଟ୍ରେ ଆସି ଖେଳାଳିମାନେ ଯେଉଁ ବିମାନ ଲ୍ୟାଣ୍ଡ କରିଥିଲେ, ଆଉ ବର୍ତ୍ତମାନ ସମୟରେ ଖେଳାଳିମାନେ ବାହାରକୁ ବାହାରୁଛନ୍ତି, ବସ୍ ଭିତରେ ବସିଲେଣି କିଛି ସମୟ ଭିତରେ। ଏବଂ ଇଏ ହେଉଛି ଉତ୍ସାହର ଚିତ୍ର। ହାତରେ ତ୍ରିରଙ୍ଗା ପତାକା, ଜାତୀୟ ପତାକା ଧରି ଅପେକ୍ଷା କରି ରହିଥିଲେ କ୍ରୀଡ଼ାପ୍ରେମୀମାନେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ, ଟିକେ ଝଲକ ପାଇବା ପାଇଁ। ଇଏ ହେଉଛି ଉତ୍ସାହ, ଇଏ ହେଉଛି ବିଶ୍ୱକପ୍ ବିଜୟର ଖୁସି। ସମସ୍ତଙ୍କ ମୁହଁରେ ମଧ୍ୟ ଆଜି ସେଇ ଖୁସି ବାରି ହୋଇ ପଡୁଛି, ଯେତେବେଳେ ବିଶ୍ୱ ବିଜେତା ଟିମ୍ ରୋହିତ ବାହିନୀ ଆଜି ଫେରିଛନ୍ତି। ସମସ୍ତଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ରହିଛି। ଏବଂ ଯେଉଁ କାର୍ଯ୍ୟସୂଚୀ କଥା ମୁଁ କହୁଥିଲି ଯେ ବିମାନ ବନ୍ଦର ପରିସରରୁ ସିଧାସଳଖ ହୋଟେଲକୁ ଯିବେ ଖେଳାଳିମାନେ ଏବଂ ହୋଟେଲରେ ଟିକେ ବିଶ୍ରାମ ନେବା ପରେ 9ଟା ବେଳେ ମଧ୍ୟ ସେମାନେ ଯାହା ରହିଛି ବାହାରିବେ ସେମାନେ ପ୍ରଧାନମନ୍ତ୍ରୀଙ୍କ ପାଖକୁ। ଆଉ ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ରୋହିତ ବାହିନୀ। ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଆଉ ତାପରେ ସିଧାସଳଖ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଆସିବ, ବିମାନରେ ଆସିବେ। ଆଉ ମୁମ୍ବାଇରେ ପହଞ୍ଚିବା ପରେ ଆଜି ଭିକ୍ଟ୍ରି ପରେଡ୍ ମଧ୍ୟ ରହିଛି। ଅପରାହ୍ନରେ ଖୋଲା ବସ୍ରେ ଭାରତୀୟ ଖେଳାଳିମାନେ ଟ୍ରଫି ସହିତ ଭିକ୍ଟ୍ରି ପରେଡ୍ କରିବେ, ରୋଡ୍ ଶୋ କରାଯିବ। ଆଉ ତାପରେ ୱାଙ୍ଖଡ଼େ ଷ୍ଟାଡିୟମରେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଟ୍ରଫି ପ୍ରଦାନ କରିବେ ରୋହିତ ଶର୍ମା। ଇଏ ହେଉଛି ଖେଳାଳିମାନଙ୍କର ଆଜିର କାର୍ଯ୍ୟକ୍ରମ। କିନ୍ତୁ ତାରି ଭିତରେ ଉତ୍ସାହ ଆପଣ ଦେଖିପାରୁଛନ୍ତି। ବିମାନ ବନ୍ଦର ପରିସରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ହୋଟେଲରେ ମଧ୍ୟ ପୁରା ପ୍ରସ୍ତୁତ ହୋଟେଲ ଯେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ଆଉ এই ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଶ୍ୱକପ୍ ଟ୍ରଫି ଆକୃତିର ଗୋଟିଏ କେକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ହୁଏତ ଖେଳାଳିମାନେ କେକ୍ କଟିଂ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ, କିନ୍ତୁ ସ୍ୱତନ୍ତ୍ର କେକ୍, ବିଶ୍ୱକପ୍ ଟ୍ରଫି ଆକୃତିର ଏ କେକ୍ ପ୍ରସ୍ତୁତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଆୟୋଜନ କେମିତି ସେଠି ପ୍ରସ୍ତୁତି କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ବିମାନ ବନ୍ଦର ପରିସରରେ ମଧ୍ୟ ପୁରା ଉତ୍ସାହିତ ସମସ୍ତେ ରହିଛନ୍ତି। ଭବ୍ୟ ସ୍ୱାଗତ କରାଯାଇଛି ଟିମ୍ ଇଣ୍ଡିଆର ଖେଳାଳିକୁ, ଯେତେବେଳେ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଛି ଭାରତ। ଆଉ 13 ବର୍ଷ ଧରି ବିଶ୍ୱକପ୍ ଟ୍ରଫିର ଯେଉଁ ମରୁଡ଼ି ରହିଥିଲା, କାରଣ 2011ରେ ଶେଷ ଥର ପାଇଁ ଆମେ ଦିନିକିଆ ବିଶ୍ୱକପ୍ ଜିତିଥିଲୁ ଆଉ ତା ପରଠୁ ଏପର୍ଯ୍ୟନ୍ତ କୌଣସି ବିଶ୍ୱକପ୍ ଭାରତ ଜିତି ପାରିନଥିଲା। ଏବଂ 2023 ନଭେମ୍ବର 19ରେ ଯେଉଁ ଦୁଃଖ ଆମକୁ ମିଳିଥିଲା, ଦିନିକିଆ ବିଶ୍ୱକପ୍ର ଜିତୁ ଜିତୁ ଆମେ ହାରି ଯାଇଥିଲୁ, କିନ୍ତୁ ତାପରେ ସମସ୍ତଙ୍କ ନଜର ରହିଥିଲା ଟି20 ବିଶ୍ୱକପ୍ ଉପରେ ଏବଂ ଏଥର ଭାରତ ଇତିହାସ ରଚିଛି। ଟି20 ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଜିତିଛି ଭାରତ ଏବଂ ବସ୍ ବର୍ତ୍ତମାନ ସମୟରେ ବିମାନ ବନ୍ଦର ପରିସରରୁ ମଧ୍ୟ ଗଡ଼ିବା ଆରମ୍ଭ କରିଛି। ସିଧାସଳଖ ଏଠୁ ହୋଟେଲକୁ ଯିବ ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି, ଖେଳାଳିମାନେ ବସ୍ ଭିତରେ ବସିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ବିଶ୍ୱ ବିଜେତା ଖେଳାଳି ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ସଦସ୍ୟ ରିଷଭ ପନ୍ତ, ସୂର୍ଯ୍ୟ କୁମାର ଯାଦବ ଯିଏକି ଐତିହାସିକ କ୍ୟାଚ୍ ଧରିଥିଲେ ଏବଂ କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ସମୟରେ ଦିଲ୍ଲୀ ବିମାନ ବନ୍ଦର ପରିସରରୁ ବସ୍ ବାହାରିଛି ଏବଂ ସିଧାସଳଖ ଏଠୁ ହୋଟେଲକୁ ଯିବ ବସ୍। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ। ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି ଏବଂ ଏ ଚିତ୍ର ଆପଣ ବିମାନ ବନ୍ଦର ପରିସରରୁ ମଧ୍ୟ ଦେଖୁଛନ୍ତି। ଖେଳାଳିମାନେ ବସ୍ ଭିତରେ ରହିଛନ୍ତି ଆଉ ପ୍ରଶଂସକ ଯେଉଁମାନେ ଅପେକ୍ଷା କରି ରହିଥିଲେ, ସେମାନେ ମଧ୍ୟ ବହୁତ ଖୁସି, ବେଶ ଉତ୍ସାହିତ। ଖେଳାଳିଙ୍କର ଟିକେ ଝଲକ ଦେଖିବାକୁ ପାଇଛନ୍ତି। ବିଶ୍ୱକପ୍ ଟ୍ରଫି, ଯେଉଁ ଟ୍ରଫିକୁ ଭାରତ ବିଗତ ଅନେକ ବର୍ଷ ଧରି ଅପେକ୍ଷା କରି ରହିଥିଲା, ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେବେଳେ ପହଞ୍ଚିଛି, ବିଶ୍ୱକପ୍ ଟ୍ରଫି ସହିତ ଭାରତ ଆଜି ଫେରିଛି ଏବଂ ଭାରତ ମାଟିରେ ଖେଳାଳିମାନେ ପହଞ୍ଚିବା ପରେ, ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଇଏ ହେଉଛି ଉତ୍ସାହର ଚିତ୍ର, ସେଲିବ୍ରେସନର ଚିତ୍ର। ରାତି ତମାମ ଅପେକ୍ଷା କରି ରହିଥିଲେ ପ୍ରଶଂସକମାନେ ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଖେଳାଳିଙ୍କର ଟିକେ ଝଲକ ପାଇଁ କେମିତି ଅପେକ୍ଷା କରି ରହିଛନ୍ତି ଶହ ଶହ ପ୍ରଶଂସକ। ଏବଂ ହୋଟେଲ ପରିସରକୁ ବର୍ତ୍ତମାନ ସମୟରେ ଯିବେ ଖେଳାଳିମାନେ। ବିମାନ ବନ୍ଦର ପରିସରରୁ ବାହାରି ସାରିଲେଣି ଆଉ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଏହି ଚିତ୍ର ମଧ୍ୟ ଆପଣ ଦିଲ୍ଲୀ ବିମାନ ବନ୍ଦର ପରିସରରୁ ସିଧାସଳଖ ଦେଖୁଛନ୍ତି। ବସ୍ରେ ବସି ଖେଳାଳିମାନେ ବିମାନ ବନ୍ଦର ପରିସରରୁ ବାହାରିଲେଣି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା, କାରଣ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଖେଳାଳିଙ୍କର ଟିକେ ଝଲକ ପାଇଁ। ହୋଟେଲରେ ପହଞ୍ଚିବା ପରେ ସେଠି ମଧ୍ୟ ଭବ୍ୟ ସ୍ୱାଗତ କରାଯିବ, ତା ପାଇଁ ମଧ୍ୟ ସେଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବିଶ୍ୱକପ୍ ଟ୍ରଫି ଆକାରର କେକ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଖେଳାଳିଙ୍କ ପାଇଁ ଏବଂ ତାରି ଭିତରେ ଇଏ ଉତ୍ସାହର ଚିତ୍ର। ସକାଳୁ ସକାଳୁ ଆଜି ପହଞ୍ଚିଛନ୍ତି ଖେଳାଳିମାନେ। ବାର୍ବାଡୋସରେ ବାତ୍ୟା ପାଇଁ ଫସି ରହିଥିଲେ ଏବଂ ସ୍ୱତନ୍ତ୍ର ବିମାନ ଭାରତରୁ ଯାଇଥିଲା ଖେଳାଳିମାନଙ୍କୁ ଆଣିବା ପାଇଁ। ଆଉ ସ୍ୱତନ୍ତ୍ର ବିମାନରେ ଭାରତୀୟ ଖେଳାଳି, ବିଶ୍ୱ ବିଜେତା ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ସଦସ୍ୟ ଆଜି ସ୍ୱଦେଶ ଫେରିଛନ୍ତି। ଭାରତ ମାଟିରେ ପହଞ୍ଚିବା ପରେ ଇଏ ହେଉଛି ଭବ୍ୟ ସ୍ୱାଗତର ଚିତ୍ର। ଖେଳାଳିମାନେ ବର୍ତ୍ତମାନ ସମୟରେ ବସ୍ ଯୋଗେ ବିମାନ ବନ୍ଦରରୁ ବାହାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏଠୁ ହୋଟେଲକୁ ଯିବେ ଆଉ 9ଟା ବେଳେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ହୋଟେଲରୁ ବାହାରିବେ। ଆଉ ତାପରେ 11ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ଆଲୋଚନା ମଧ୍ୟ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଟିମ୍ ଇଣ୍ଡିଆ ଯେତେବେଳେ ଐତିହାସିକ ବିଜୟ ହାସଲ କରିଥିଲା, ସଙ୍ଗେ ସଙ୍ଗେ ମଧ୍ୟ ଭିଡ଼ିଓ ବାର୍ତ୍ତା ଜରିଆରେ କଂଗ୍ରାଚୁଲେଟ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଯେତେବେଳେ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, କ'ଣ କହିବେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ? କାରଣ ଯେଉଁ ଚିତ୍ର ଆମେ ଦେଖିଥିଲୁ 2023 ନଭେମ୍ବର 19 ତାରିଖରେ, ଯେତେବେଳେ ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ପରାଜୟର ସାମ୍ନା କରିଥିଲା, ସେତେବେଳେ ଡ୍ରେସିଂ ରୁମ୍କୁ ନିଜେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଖେଳାଳିମାନଙ୍କୁ ଆଶ୍ୱାସନା ଦେଇଥିଲେ, ଖେଳାଳିମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣମାନେ ହେଉଛନ୍ତି ପ୍ରକୃତରେ ବିଜୟୀ ଦଳ, ଆପଣମାନେ ଯେମିତି ପ୍ରଦର୍ଶନ କରିଛନ୍ତି ଚଳିତ ବିଶ୍ୱକପ୍ରେ, ଟ୍ରଫି ଆମେ ଜିତିନୁ କିନ୍ତୁ ସମସ୍ତଙ୍କ ହୃଦୟ ଜିତିଛନ୍ତି, ଏକଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କ ପାଖକୁ ଯାଇଥିଲେ, ସମସ୍ତଙ୍କୁ ସାନ୍ତ୍ୱନା ଆଶ୍ୱାସନା ଦେଇଥିଲେ। ଆଉ ଆଜି ଯେତେବେଳେ ଐତିହାସିକ ବିଜୟ ହାସଲ କରି ଟିମ୍ ଇଣ୍ଡିଆର ଖେଳାଳିମାନେ ସ୍ୱଦେଶ ଫେରିଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆଜି ଭେଟିବେ, ସେତେବେଳେ ପ୍ରଧାନମନ୍ତ୍ରୀ ଖେଳାଳିମାନଙ୍କୁ କ'ଣ କହୁଛନ୍ତି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ଭେଟିବେ। ଏବଂ ଇଏ ହେଉଛି ହୋଟେଲର ଚିତ୍ର। ଦିଲ୍ଲୀ ବିମାନବନ୍ଦର ପରିସରରୁ ସିଧାସଳଖ ଖେଳାଳିମାନେ ଏହି ହୋଟେଲକୁ ଆସିବେ। ଏହି ହୋଟେଲରେ ମଧ୍ୟ କିଛି ସମୟ ବିଶ୍ରାମ ନେବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଆଉ ହୋଟେଲ ମଧ୍ୟ ପୁରା ପ୍ରସ୍ତୁତ, ହୋଟେଲର ପ୍ରତ୍ୟେକଟି ଷ୍ଟାଫ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ ଯେତେବେଳେ ବିଶ୍ୱକପ୍ ଟ୍ରଫି ସହିତ ଟିମ୍ ଇଣ୍ଡିଆ। ଏବଂ ଦୁଇଟି ଚିତ୍ର, ଦିଲ୍ଲୀ ବିମାନବନ୍ଦର ପରିସରରୁ କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଇଣ୍ଡିଆର ଖେଳାଳି ବାହାରି ସାରିଲେଣି। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ପୁରା ଟାଇଟ୍ ସିକ୍ୟୁରିଟି, କାରଣ ଲୋକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଉଭୟ ପାର୍ଶ୍ୱରେ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ହୋଟେଲ ପରିସରକୁ ସିଧାସଳଖ ଆସିବେ, ସେଠି ମଧ୍ୟ ପୁରା ସିକ୍ୟୁରିଟି ସିଷ୍ଟମକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର। ତାରି ଭିତରେ ଏଠି ହୋଟେଲରେ କିଛି ସମୟ ରହିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି, ଯେଉଁ ସୂଚନା ଆମେ ଦେଉଥିଲୁ। ଆଉ ତାପରେ ଏବଂ କିଙ୍ଗ କୋହଲିଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିରାଟ କୋହଲି ମଧ୍ୟ ବସ୍ ଭିତରେ ରହିଛନ୍ତି। ଏବଂ ଆଜି ଅପରାହ୍ନକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। 2007ରେ ଯେଉଁ ଚିତ୍ର ଆମେ ଦେଖିଥିଲୁ, ମହେନ୍ଦ୍ର ସିଂ ଧୋନିଙ୍କର ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ 2007ରେ ଯେତେବେଳେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ବିମାନ ବନ୍ଦରରୁ ବାହାରକୁ ବାହାରିବା ପରେ ରୋହିତ ଶର୍ମା ବିଶ୍ୱକପ୍ ଟ୍ରଫିକୁ ହାତରେ ଉପରକୁ ଉଠାଇଛନ୍ତି। ଯେଉଁ ପ୍ରଶଂସକମାନେ ସେଠି ଅପେକ୍ଷା କରି ରହିଥିଲେ ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ, ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଦେଖିବା ପାଇଁ, ରୋହିତ ଶର୍ମା ବିମାନ ବନ୍ଦରରୁ ବାହାରକୁ ବାହାରିବା ପରେ ବିଶ୍ୱକପ୍ ଟ୍ରଫିକୁ ନିଜ ହାତରେ ଉପରକୁ ଉଠାଇଛନ୍ତି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋକନାଥ, ଯେଉଁ ମୁହୂର୍ତ୍ତକୁ ଆମେ 17 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲୁ, ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ଟିମ୍ ଇଣ୍ଡିଆ ଖେଳାଳି, ବିଶ୍ୱ ବିଜେତା ଭାରତୀୟ ଦଳ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ରୋହିତ ଶର୍ମା ବାହାରକୁ ବାହାରିଲେ, ଟ୍ରଫିକୁ ନିଜ ହାତରେ ଉପରକୁ ଉଠାଇଲେ ଆଉ ସେଠି ପ୍ରଶଂସକମାନଙ୍କୁ ମଧ୍ୟ ଟ୍ରଫି ଦେଖାଇଛନ୍ତି।
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ବିଶ୍ୱକପ୍ ତ ସରିଯାଇଥିଲା, ଭାରତ ବିଜେତା ମଧ୍ୟ ଘୋଷଣା ସାରିଥିଲା, କିନ୍ତୁ ଘୂର୍ଣ୍ଣିଝଡ଼ ପାଇଁ ଭାରତ ଫେରି ପାରୁନଥିଲେ ଦଳ। କିନ୍ତୁ ବିସିସିଆଇ ଯୋଉ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ୱେଷ୍ଟଇଣ୍ଡିଜରୁ ଭାରତ ଆଜି ଆଣିଛି। ଆଉ ଭାରତ ପହଞ୍ଚିଲା ପରେ ଆପଣ ଦେଖିବେ ଦିଲ୍ଲୀ ଏୟାରପୋର୍ଟରେ କେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଛି। ଯେଉଁଭଳି ଭାବରେ ସମୟ ନିର୍ଦ୍ଧାରିତ ରହିଥିଲା, ପ୍ରାୟ 4ଟାରୁ 6ଟା ଭିତରେ ବିମାନ ଭୁବନେଶ୍ୱର, କ୍ଷମା କରିବେ, ବିମାନ ଦିଲ୍ଲୀ ପହଞ୍ଚିବାର ଯାହା ସୂଚନା ଥିଲା, ଠିକ୍ ପ୍ରାୟ 6ଟା 15ରୁ 20 ଭିତରେ ଦିଲ୍ଲୀ ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିଲା ଭାରତୀୟ ଦଳଙ୍କର ଯେଉଁ ସେ ସ୍ୱତନ୍ତ୍ର ବିମାନ। ତାପରେ ଏବେ ଦଳ ବାହାରି ଯାଇଛି ହୋଟେଲ ଅଭିମୁଖେ। ସେଠି କିଛି ସମୟ ବିଶ୍ରାମ ନେଲା ପରେ ଯାହା ସୂଚନା ରହିଛି, ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବ୍ରେକଫାଷ୍ଟର ଆୟୋଜନ କରାଯାଇଛି। ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା ହେବ। ତାପରେ ଆପଣ ଦେଖିବେ ଦଳ ସେଇଠୁ କିଛି ସମୟ ଆଲୋଚନା ପରେ ବାହାରିଯିବ ମୁମ୍ବାଇ ଅଭିମୁଖେ। ଆଉ ଅପରାହ୍ନ 4ଟାରେ ମୁମ୍ବାଇରେ ଲ୍ୟାଣ୍ଡ କରିବ। 5ଟାରୁ 7ଟା ପର୍ଯ୍ୟନ୍ତ ମେଗା ରୋଡ ଶୋର ଆୟୋଜନ କରାଯାଇଛି। 7ଟା ପରଠୁ ବିସିସିଆଇର ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କଥା କହିବା କିମ୍ବା ବିସିସିଆଇ ଯୋଉ ପ୍ରାଇଜ ମନି ଡିକ୍ଲେୟାର କରିଥିଲା 125 କୋଟି, ସେ ମଧ୍ୟ ଭାରତୀୟ ଦଳକୁ ପ୍ରଦାନ କରିବ। ଆଉ ଭାରତୀୟ ଦଳ ଯୋଉ ଟ୍ରଫି ଆଣିଛି ତାହା ମଧ୍ୟ ବିସିସିଆଇକୁ ପ୍ରଦାନ କରିବ। ଇଏ ହେଉଛି ତମାମ କାର୍ଯ୍ୟସୂଚୀ। ଆଜି ହେଉଛି ଭାରତୀୟ ଦଳର ଯୋଉ କାର୍ଯ୍ୟସୂଚୀ ରହିଛି। 2011 ବିଶ୍ୱକପ୍ ଆମେ ସମସ୍ତେ ମନେ ରଖିଥିବା କେଉଁଭଳି ଭାବରେ ମୁମ୍ବାଇର ଯୋଉ ରୋଡ ରହିଛି ତାହା ଜାମ୍ ହେଇଯାଇଥିଲା। ଯେଉଁଠିକି ଅଧଘଣ୍ଟା ଲାଗୁଥିଲା, ସେଠିକି ଯୋଉଠି ଅଧଘଣ୍ଟାରେ ପହଞ୍ଚି ହେଉଥିଲା, ଏମିତି ମାହୋଲ କ୍ରିଏଟ୍ ହେଇଥିଲା, ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା ସେଇଠି ପହଞ୍ଚିବା ପାଇଁ। ତେଣୁ ଭାରତୀୟ ଦଳ ପୁଣି ମୁମ୍ବାଇ ଆସୁଛି, 5ଟାରେ ମେଗା ରୋଡ ଶୋ ହବ। ସେଥିପାଇଁ ଦେଖିବେ ଯଦି ବିସିସିଆଇ ତରଫରୁ ମଧ୍ୟ ସୋସିଆଲ ମିଡିଆରେ ସୂଚନା ଦିଆଯାଇଥିଲା, ତା ସହିତ ନିଜେ କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ନିଜର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ ଯେ ଆସନ୍ତାକାଲି କେଉଁଭଳି ଭାବରେ ରୋଡ ଶୋ ରହିଛି, ଆଉ ସମସ୍ତେ ଏହି ବିଜୟ ଉତ୍ସବରେ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଯୋଉ ମୁମ୍ବାଇର ଯୋଉ ପଏଣ୍ଟ ରହିଛି, ଯେଉଁ ପଏଣ୍ଟରୁ ଆରମ୍ଭ ହବ, ନାରିମାନ ପଏଣ୍ଟରୁ ଯଦି କହିବା, ଯୋଉ ଆରମ୍ଭ ହବ ରୋଡ ଶୋ ୱାଙ୍ଖେଡେ ଷ୍ଟାଡିୟମ ପର୍ଯ୍ୟନ୍ତ। ନାରିମାନ ପଏଣ୍ଟରେ ଭାରତୀୟ ଦଳ ପହଞ୍ଚିଲା ପରେ ସେଠୁ ଓପନ ବସ୍ରେ ଭାରତୀୟ ଦଳ ଟ୍ରଫି ସହିତ ଓପନ ବସ୍ରେ ରୋଡ ଶୋ କରିବେ। ତେଣୁ ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଶଂସକ ଥିବେ, ଯେଉଁମାନେ ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରି ରହିଥିଲେ କେବେ ଭାରତୀୟ ଦଳ ଫେରିବ, କେବେ ଟ୍ରଫି ସହିତ ଭାରତୀୟ ଦଳ ଫେରିବ, ତାଙ୍କୁ ସାଧାରଣ ଲୋକ, ସାଧାରଣ ପ୍ରଶଂସକ ସେମାନଙ୍କୁ ରାଜ ରାସ୍ତାରେ ସ୍ୱାଗତ କରିବେ, ସେଇ ସବୁର ଆୟୋଜନ କରାଯାଇଛି ମୁମ୍ବାଇରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଦିଲ୍ଲୀରେ ଦଳ ପହଞ୍ଚି ସାରିଛି ଆଉ ବିମାନ ବନ୍ଦରରୁ ବାହାରି ସାରିଛି।
ଅନ୍ୟପଟେ ଲୋକନାଥ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ, କାରଣ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ ଭେଟିବେ, ଆପଣ ମଧ୍ୟ ଦେଖିଥିବେ ଯେତେବେଳେ ଅହମ୍ମଦାବାଦରେ ଆମେ ନଭେମ୍ବର 19 ତାରିଖରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ହାରି ଯାଇଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଖେଳାଳିଙ୍କ ଡ୍ରେସିଂ ରୁମ୍କୁ ଯାଇଥିଲେ, ପ୍ରତିଟି ଖେଳାଳିଙ୍କୁ ଭେଟିଥିଲେ, କେମିତି ସାନ୍ତ୍ୱନା ଆଶ୍ୱାସନା ଦେଉଥିଲେ ମଧ୍ୟ ତା ଉପରେ ମଧ୍ୟ ଯେତେବେଳେ ଆଜି ଭେଟିବେ କ'ଣ କହୁଛନ୍ତି ନଜର ହେବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଇଏ ହେଉଛି ବିମାନ ବନ୍ଦର ପରିସରର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ରୋହିତ ଶର୍ମା ଟ୍ରଫିକୁ ନିଜ ହାତରେ ଉପରକୁ ଉଠାଇଛନ୍ତି ଏବଂ ଇଏ ହେଉଛି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦୀର୍ଘ 17 ବର୍ଷ ହେଲାଣି ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଥିଲେ ଯେ କେବେ ଟି20 ବିଶ୍ୱକପ୍ ପୁଣି ଥରେ ଭାରତ ଜିତିବ। ଏବଂ ଭାରତୀୟ ଖେଳାଳି ବିରାଟ କୋହଲିଙ୍କ ମୁହଁରେ ମଧ୍ୟ ଆପଣ ସେଇ ଖୁସି ଦେଖିପାରୁଥିବେ। ବସ୍ ଭିତରେ ରହିଛନ୍ତି କିଙ୍ଗ କୋହଲି, ରନ୍ ମେସିନ୍। ଫାଇନାଲ ମ୍ୟାଚ୍ରେ ଯେଭଳି ପ୍ରକାର ଇନିଂସ ଖେଳିଲେ, ତାହା ମଧ୍ୟ ସ୍ମରଣୀୟ ହୋଇ ରହିବ। ଟି20 କ୍ରିକେଟରୁ ହୁଏତ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଅବସର ଘୋଷଣା କରିସାରିଛନ୍ତି, କିନ୍ତୁ ଯେଉଁଭଳି କ୍ରିକେଟ ଖେଳିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ତାହା ସବୁଦିନ ପାଇଁ ସମସ୍ତଙ୍କ ମନରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହୋଇକି ରହିବ ଏଇ ଫାଇନାଲ ମ୍ୟାଚ୍। ଏବଂ ତାରି ଭିତରେ ଆପଣ ଉତ୍ସାହ ମଧ୍ୟ ଦେଖୁଛନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଆଜି ଯେତେବେଳେ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସେତେବେଳେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ କ'ଣ କହୁଛନ୍ତି, କେମିତି ସ୍ୱାଗତ କଂଗ୍ରାଚୁଲେଟ୍ କରିବେ, ତା ଉପରେ ମଧ୍ୟ ନଜର ରହିବ। କାରଣ ଦିନିକିଆ ବିଶ୍ୱକପ୍ରେ ଯେତେବେଳେ ଆମେ 2023ରେ ହାରିଥିଲୁ, ସେତେବେଳେ ନିଜେ ଯାଇଥିଲେ ପ୍ରଧାନମନ୍ତ୍ରୀ ଡ୍ରେସିଂ ରୁମ୍କୁ, ପ୍ରତ୍ୟେକଟି ଖେଳାଳିଙ୍କୁ ଭେଟିଥିଲେ, ସାନ୍ତ୍ୱନା ଜଣାଇଥିଲେ, ଆଶ୍ୱାସନା ଜଣାଇଥିଲେ। ଏବଂ ଆଜି ଯେତେବେଳେ ବିଶ୍ୱ ବିଜେତା ସାଜି ଟିମ୍ ଇଣ୍ଡିଆର ଖେଳାଳିମାନେ ଫେରୁଛନ୍ତି, ସେତେବେଳେ ଏହି ପ୍ରସ୍ତୁତି, ଭବ୍ୟ ସ୍ୱାଗତ ଏବଂ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବ୍ୟାପକ ପ୍ରସ୍ତୁତି ସବୁଠି, ଦିଲ୍ଲୀଠୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ବ୍ୟାପକ ପ୍ରସ୍ତୁତି ଖେଳାଳିଙ୍କର ଭବ୍ୟ ସ୍ୱାଗତ ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ଅପରାହ୍ନକୁ ରହିବ, ଯେତେବେଳେ ଭିକ୍ଟ୍ରି ପରେଡ୍ ମୁମ୍ବାଇରେ ଆୟୋଜନ ହେବ। 2007ରେ, 2011ରେ ଆପଣ ଯେମିତି ଦେଖିଥିଲେ, ଓପନ୍ ବସ୍ରେ ଯେମିତି ଟିମ୍ ଇଣ୍ଡିଆର ଖେଳାଳିମାନେ ରୋଡ୍ ଶୋ କରିଥିଲେ, ଆଜି ମଧ୍ୟ ସମାନ ଭିକ୍ଟ୍ରି ପରେଡ୍ ଅନୁଷ୍ଠିତ ହେବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବା ନେଇ ଆଶା କରାଯାଇଛି।